ଶ୍ରୀ ଅଗ୍ରୱାଲ, ଅନେକ ଗୁଡ଼ିଏ ଟେଷ୍ଟ ଏବେ ବି ଅଛି ଯେଉଁଥିପାଇଁ ଆମକୁ ବାହାର ରାଜ୍ୟକୁ ବା ବମ୍ବେ ହଉ, ଦିଲ୍ଲୀ ହଉ, ଟେଷ୍ଟ କରିବା ପାଇଁ ପଠାଇବାକୁ ପଡ଼ୁଛି। କିନ୍ତୁ ସେଇ ସବୁ ଟେଷ୍ଟ ଆମେ ଓଡ଼ିଶାରେ କେବେ ହୋଇପାରିବ ବୋଲି କହିପାରିବା? କାରଣ ରିପୋର୍ଟ ଆସିବାକୁ ବହୁତ ଦିନର ସମୟ ଲାଗେ। ହୁଏତ ପେସେଣ୍ଟ ସେତିକି ଏମର୍ଜେନ୍ସିରେ ଥାନ୍ତି ଯେ ଖୁବ୍ ଶୀଘ୍ର ରିପୋର୍ଟ ଦରକାର। ତ ସେଇ ଭିତ୍ତିଭୂମି ଆମେ ଓଡ଼ିଶାରେ କେବେ ପାଇପାରିବା?
ସେ ଭିତ୍ତିଭୂମି ଅଲମୋଷ୍ଟ ରେଡ଼ି ହେଲାଣି ମ୍ୟାଡ଼ାମ୍। ଲାଷ୍ଟ 10 ଇୟର୍ସରେ ଓଡ଼ିଶା ଦେଖିଛି so many corporate hospitals, so many advance hospitals ଆସିଛନ୍ତି। ଏମ୍ସ ଭଳିଆ ଗୋଟେ ଇନଷ୍ଟିଚ୍ୟୁଟ୍ ଆମର ଏଇଠି ଅଛି। ପ୍ରାଇଭେଟ୍ ଡାଇଗ୍ନୋଷ୍ଟିକ୍ ସେଣ୍ଟର୍ସ ବହୁତ ଗୁଡ଼ାଏ ନୂଆ ନୂଆ ଡାଇଗ୍ନୋଷ୍ଟିକ୍ ସେଣ୍ଟର ଆଡ଼ଭାନ୍ସ ଇକ୍ୱିପମେଣ୍ଟ ସାଙ୍ଗରେ ଆସିଯାଇଛନ୍ତି। ଟ୍ୟାଟ୍ ଯେଉଁ ହୁଏ madam, turn around time of a report, କେତେ ଗୁଡ଼ାଏ ଟେଷ୍ଟର ଥାଏ କି 3 days, 4 days, 5 days, that cannot be reduced. That is a property of any test. But ଯେଉଁ ଆମର ଲଜିଷ୍ଟିକ୍ର ଯେଉଁ ଟାଇମ୍ ଥିଲା for going that sample, Delhi ଯିବ କି ବମ୍ବେ ଯିବ, and then that will report will come, another 2 days to come that report, ସେ ସବୁ now things has been improvised already. ମାନେ I can say 95% of the tests are nowadays are available in Odisha and people of Odisha can avail that, starting from biopsies start to PET scan, cancer detection ପାଇଁ, mammography ପାଇଁ ବହୁତ ଗୁଡ଼ାଏ ଟେଷ୍ଟ ଅଛି, ଯେଉଁଟାକି ଆଜିଠୁ 5 ବର୍ଷ ଆଗରୁ ଲୋକ ପୁରା ଡିପେଣ୍ଡେଣ୍ଟ ଥିଲେ ଆଉଟ୍ ଅଫ୍ ଷ୍ଟେଟ୍ ଟ୍ରିଟମେଣ୍ଟ କରିବା ପାଇଁ ବା ସାମ୍ପଲ୍ ପଠାଇବା ପାଇଁ। Now it is happening here only.
ତେବେ ଯେମିତି ଆମେ ଭିଡ଼ିଓ ବି ଦେଖୁଥିଲୁ ଆପଣଙ୍କର, ଘରେ ଯାଇ ଆପଣଙ୍କର ସାମ୍ପଲ୍ ବି କଲେକ୍ସନ୍ ହୁଏ କିମ୍ବା ଯେଉଁମାନେ ଡାଇଗ୍ନୋଷ୍ଟିକ୍ ସେଣ୍ଟରକୁ ଆସନ୍ତି, ଆପଣ ସେଇଠି ବି ଟେଷ୍ଟ କରିପାରନ୍ତି କିଛି କିଛି। କିନ୍ତୁ କୋଭିଡ଼ ସମୟରେ ଏସବୁ କଣ୍ଡକ୍ଟ କରିବା, ଆପଣଙ୍କ ଷ୍ଟାଫ୍ ଲୋକଙ୍କ ଘରକୁ ଯିବା, ସାମ୍ପଲ୍ କଲେକ୍ଟ କରିବା ଗୋଟେ ବଡ଼ ଚ୍ୟାଲେଞ୍ଜ ଆପଣ ସମସ୍ତଙ୍କ ପାଇଁ ଥିଲା କି?
ଚ୍ୟାଲେଞ୍ଜ ମ୍ୟାଡ଼ାମ୍ ସମସ୍ତେ ଫେସ୍ କରିଛନ୍ତି ଲାଷ୍ଟ 2 ଇୟର୍ସରେ। Everybody has faced the challenge, but ଗୋଟେ ଜିନିଷ ଅଛି ମ୍ୟାଡ଼ାମ୍, ଟେକ୍ନୋଲୋଜି ଆମକୁ ହେଲ୍ପ କରିଛି ସମସ୍ତଙ୍କୁ। ଆମେ ଗୋଟେ ମୋବାଇଲ ଆପ୍ ଡେଭଲପ୍ କଲୁ ଲାଷ୍ଟ ଇୟର୍, ଯେଉଁଟାକି from that app people will book the test and get the services at home. ଲୋକଙ୍କୁ ଯିବାକୁ ପଡ଼ିବନି ଡିଫରେଣ୍ଟ ହସ୍ପିଟାଲ୍ସରେ ବା ଲ୍ୟାବ୍ରେ to give the sample. Home collection through app ହେଇଯାଉଛି, ରିପୋର୍ଟ ଥ୍ରୁ ଆପ୍ ଆସିଯାଉଛି, they can download directly. Teleconsultation ଆମେ ପ୍ରୋଭାଇଡ଼ କରିଦେଉଛୁ ଥ୍ରୁ that app, ତ ଆମେ ସିନିୟର କନସଲଟାଣ୍ଟ ଡକ୍ଟର୍ସକୁ କନେକ୍ଟ କରେଇ ଦେଉଛୁ with the patients. So many things are developed with this technology advancement and all. ଆଉ ଗାଇଡ଼ଲାଇନ୍ସ ତ ମ୍ୟାଡ଼ାମ୍ ଗଭର୍ଣ୍ଣମେଣ୍ଟର ଚେଞ୍ଜ ହେଉଛି because of change of this virus style, like first wave ରେ different ଥିଲା, second wave ରେ different.
ମହାମାରୀର ସ୍ଥିତିକୁ ଦେଖି ଗାଇଡଲାଇନ୍ସ ବି ଚେଞ୍ଜ ହେଉଛି।